ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ନାଁଟା ପରିଚୟଟା
ହଁ, ମୁଁ ଲୋକନାଥ ଦଳ ବେହେରା, ସବ୍ କଲେକ୍ଟର ଜୟପୁର।
ସାର୍, କେମିତି କ'ଣ ଆୟୋଜନ ହେଇଛି ପଥୋତ୍ସବ, କ'ଣ କହିବେ ସାର୍?
ଏ ପଥ ଉତ୍ସବ ନୂଆରେ ହେଉନି, ଆଗରୁ ହେଇଥିଲା, କିନ୍ତୁ ଆମେ ଗୋଟେ ଜେନେରାଲ ବଡି ମିଟିଂ ଡାକିଥିଲୁ। କେଉଁ କେଉଁ ଉତ୍ସବରେ, ଏଇ ଉତ୍ସବରେ କେଉଁ କେଉଁ ଆଇଟମ୍ ଭଲ ଭଲ, ସେ ଆଇଟମ୍କୁ ଆମେ ମିଶେଇଲୁ ଏବଂ ଯେଉଁଟା ଲୋକମାନଙ୍କର ଟିକେ ଅଳ୍ପ ପସନ୍ଦ ହେଇଛି ସେଟାକୁ ଆମେ ପରିବର୍ତ୍ତନ କରିଦେଇଛୁ। ଆଉ ଏ ବର୍ଷ ଆମର 28ଟା ପ୍ରୋଗ୍ରାମ ଆମେ ଆଡପ୍ଟ କରିଛୁ, 28ଟା ଯାକ ଏବେ ଚାଲିଛି ଆଉ ସମସ୍ତଙ୍କର ସହଯୋଗରେ ହେଇଛି। ଆଉ ସମସ୍ତ ଲ ଆଣ୍ଡ ଅର୍ଡ଼ର ବି ଭଲ ଆପଣଙ୍କର ମେଣ୍ଟେନ୍ ହେଉଛି ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାରେ। ଆଉ ଆଖପାଖର ଗାଁ ଲୋକମାନେ, କୋରାପୁଟ ଲୋକମାନେ, ଆଉ ଆଖପାଖ ଜିଲ୍ଲା ଲୋକମାନେ ବି ଆସିକି ଏଠି ଭାଗ ନେଇଛନ୍ତି ସବୁ ଦେଖିବା ପାଇଁ। ଆଉ ବିଭିନ୍ନ ନୂଆ ଆଇଟମ୍ ଏ ବର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ହାଇଦ୍ରାବାଦର କଣ୍ଢେଇ ନାଚ ଏବଂ ଆପଣଙ୍କର ମୟୂରଭଞ୍ଜରେ ଆସିଥିବା ସେଇ ଆପଣଙ୍କର ଖୁମ୍ବ ନାଚ, ଏସବୁ ମଗେଇଛୁ। ଏବଂ ଗତ ବର୍ଷ ଥିଲା ଯେଉଁ ଲୋକମାନେ ପସନ୍ଦ କଲେ ହରିହର ନାଟକ, ସେମାନଙ୍କୁ ଆଉ ଥରେ ବର୍ଷ ଡାକିଛୁ, ଯେହେତୁ ଗତ ବର୍ଷ ସେମାନଙ୍କୁ ବହୁତ ପସନ୍ଦ ଥିଲା। ତା ସାଙ୍ଗରେ ନୂଆ ନୂଆ ଆଇଟମ୍ ମଧ୍ୟ ଆମେ ମିଶେଇଛୁ, ବ୍ରେନ୍ ଗେମ୍ ଆଉ ଅନ୍ୟାନ୍ୟ ଗେମ୍ ଯାକ ଅଛି ଆମେ ମିଶେଇଛୁ।
ଗତ ବର୍ଷ ପରବରେ ଦୁଇଥର ପଥୋତ୍ସବ ହେଇଥିଲା ଜୟପୁରରେ, ଏଥର ଥରୁଟିଏ ହେଲା, ଆଗକୁ ଏଇଟା ନିୟମିତ କରାଯିବ କି ସାର୍?
ହଁ, ନିଶ୍ଚୟ ନିୟମ। ଆପଣ ଗତ ବର୍ଷ ଦୁଇଥର ହେଇଥିଲା, କିନ୍ତୁ ଏଇଟା କୋରାପୁଟ ପର୍ବର ଗୋଟେ ଅଂଶ ବିଶେଷ କରିକି ଏ ବର୍ଷ ଆମେ କୋରାପୁଟ ପର୍ବ ଚାଲୁଥିଲା ସମୟରେ ତା ମଧ୍ୟରେ ଆମେ ଏଇ ଫଙ୍କସନ୍ଟା ରଖିଲୁ। ଏଇଟା କୋରାପୁଟ ଗୋଟେ ପର୍ବର ଗୋଟେ ଅଂଶ ବିଶେଷ, ସେଥିପାଇଁ ପଥ ଉତ୍ସବ ପ୍ରତିବର୍ଷ ହେବ ପର୍ବ ସମୟରେ।
ସାର୍, ଏଇ ଯେଉଁ ପ୍ରକାର ଯେଉଁ ଆୟୋଜନ କରାଯାଉଛି, ପ୍ରକୃତରେ କ'ଣ ମାନେ କଳାକାରମାନଙ୍କୁ ବେନିଫିଟ୍ ହେବ ବୋଲି ଭାବୁଛନ୍ତି ନା କ'ଣ କହିବେ?
ନିଶ୍ଚୟ କଳାକାରମାନେ ବହୁତ ଉତ୍ସାହିତ ହେଇଛନ୍ତି, ସେମାନେ ଭାଗ ନେଇଛନ୍ତି ଏବଂ ଯେଉଁ ଯେଉଁ ଭଲ ଭଲ ସବୁ ଆପଣଙ୍କର କଳାକାର ଅଛନ୍ତି ସେମାନଙ୍କର ସବୁ ହିଡେନ୍ ଟ୍ୟାଲେଣ୍ଟକୁ ପ୍ରକାଶ କରିବା ପାଇଁ କରାହେଉଛି। ଆଉ ଏବଂ ଅନ୍ୟ ଯେଉଁମାନେ ରାଷ୍ଟ୍ରପତି ଆୱାର୍ଡ଼ ପାଇଁ ସେମାନଙ୍କୁ ମଧ୍ୟ ଆମେ ଏ ବର୍ଷ ଆୱାର୍ଡ଼ ଦେଇଛୁ।
ସାର୍, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ସାମିଲ କରାଯାଇଛି ସ୍ୱଚ୍ଛ ଭାରତକୁ, ମାନେ କ'ଣ କହିବେ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି କି?
ନିଶ୍ଚୟ ନିଶ୍ଚୟ, ଏଇ ଯେଉଁ ଲୋକ ସମସ୍ତେ ଗ୍ୟାଦରିଂ ହେଉଛନ୍ତି, ଏଇ ମାଧ୍ୟମରେ ଆମେ ସଚେତନ କାର୍ଯ୍ୟକ୍ରମ ବହୁତ ସହଜ ହେଉଛି, ପ୍ରଚାର କରିବା ପାଇଁ ସହଜ ହେଉଛି। ଆମେ ଗାଁ ଗାଁ ବୁଲୁଥାନ୍ତୁ, ଏବେ ସମସ୍ତେ ଆସୁଛନ୍ତି, ଏ ସମସ୍ତେ ଥିଲା ସମୟରେ ପ୍ରଚାରଟା ଆମର ବହୁତ ସହଜ ହେଉଛି, ସେଥିପାଇଁ ଆମେ କରୁଛୁ। ପୁଣି ଆମର ହକିର ମଧ୍ୟ ଆସିଛି, ହୋଲି ଆସିଛି ଭୁବନେଶ୍ୱରରୁ, ତାକୁ ମଧ୍ୟ ଆମେ ଏଠି ପ୍ରକାଶ କରୁଛୁ, ସେମାନେ ବି ବୁଲୁଛନ୍ତି। ଏବଂ ସ୍ୱଚ୍ଛ ଭାରତ ପାଇଁ ଗୋଟେ ଅନ୍ୟାନ୍ୟ ଯେତେ ଡିପାର୍ଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସେମାନେ ବି କରୁଛନ୍ତି। ଆଉ ପେପର ମାଧ୍ୟମରେ ଆମର ଯେଉଁ ଅଛି ସୋଭିନିୟର ଦେବାର ତା ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଏବଂ ପୋଷ୍ଟର ମାଧ୍ୟମରେ କରୁଛୁ ଆମେ। ଧନ୍ୟବାଦ।